ହାଏ ଫ୍ରେଣ୍ଡସ୍, ଜିପି ନ୍ୟୁ ଲୁକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଗଦାଧର ପୁଣି ଥରେ ନେଇ ଆସିଛି କାଳିଆ ଯୋଜନାର ଆଉ ଏକ ଭିଡ଼ିଓ। ତାହେଲେ ଚାଲନ୍ତୁ ଜାଣିନେବା। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣ ଯଦି ଜଣେ କାଳିଆ ଯୋଜନାର ହିତାଧିକାରୀ, ତାହେଲେ ନିଜ ମୋବାଇଲରେ କିପରି ନିଜର କାଳିଆ ଯୋଜନାର ଷ୍ଟାଟସ୍ ଦେଖିପାରିବେ, ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ମୋବାଇଲରେ ଗୁଗୁଲ୍ ବ୍ରାଉଜର୍ ଖୋଲନ୍ତୁ। ଏହା ଖୋଲି ସାରିଲା ପରେ ଆପଣ କାଳିଆ ଯୋଜନା ଟାଇପ୍ କରନ୍ତୁ। ଏହା ଟାଇପ୍ କରିସାରିଲା ପରେ ଯେଉଁ ଗୋ ବଟନ୍ ରହିଛି, ସେଇ ଗୋ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହା କ୍ଲିକ୍ କରିସାରିଲା ପରେ ଆପଣଙ୍କର ମୋବାଇଲରେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ପ୍ରଥମେ କାଳିଆ ପୋର୍ଟାଲ ରହିଛି, ତାରି ଉପରେ କ୍ଲିକ୍ କରନ୍ତୁ। ମୋବାଇଲରେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ନୋ your application status, ତା ତଳେ ରହିଛି ଆଧାର ନମ୍ବର ବା ଟୋକନ୍ ନମ୍ବର। ଆପଣଙ୍କର ଆଧାର ନମ୍ବର ଏଇଠାରେ ଟାଇପ୍ କରନ୍ତୁ। ଏହା ଟାଇପ୍ କରିସାରିଲା ପରେ ଆପଣ ଯେଉଁ ସହ ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରନ୍ତୁ। ଏହା କ୍ଲିକ୍ କରିସାରିଲା ପରେ, ଯେହେତୁ ନେଟ୍ ଟିକେ ସ୍ଲୋ ରହିଛି, ଆପଣ ଦେଖିପାରୁଥିବେ ଆପଣଙ୍କର ଟୋଟାଲ୍ ଆପ୍ଲିକେସନ୍ ଷ୍ଟାଟସ୍ ଆସିଗଲା। ଆପଣଙ୍କର ନାମ, ବାପାଙ୍କ ନାମ, ପୁରା ଡିଟେଲ୍ସ ଆପଣଙ୍କର ଆସିଗଲା। ଟିକେ ତଳକୁ ସ୍କ୍ରଲ୍ କଲେ ଆପଣ ଦେଖିପାରୁଥିବେ ଯେ ଇଲିଜିବିଲିଟି ଷ୍ଟାଟସ୍ ଲେଖା ହେଇଛି। ଦେଖନ୍ତୁ, ଇଲିଜିବୁଲ୍ ଲେଖା ହେଇଛି, ମାନେ ଆପଣ କାଳିଆ ଯୋଜନା ହିତାଧିକାରୀ କିସ୍ତି ପାଇବାରେ ଇଲିଜିବୁଲ୍ ଅଛନ୍ତି। ଆପଣ ଟିକେ ତଳକୁ ସ୍କ୍ରଲ୍ କଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ପର୍ଯ୍ୟନ୍ତ ଆପଣ ପାଇସାରିଛନ୍ତି, ଯାହାକି ମେ 2022ରେ ଆପଣ ସପ୍ତମ କିସ୍ତି ପାଇସାରିଛନ୍ତି 2000 ଟଙ୍କା। ଆପଣଙ୍କର ଯଦି ଇଲିଜିବୁଲ୍ ଷ୍ଟାଟସ୍ରେ ଆପଣ ଯଦି ଇନିଲିଜିବୁଲ୍ ଲେଖା ହେଉଛି, ତାହେଲେ ଆପଣ କାଳିଆ ଯୋଜନାର କିସ୍ତି ଟଙ୍କା ପାଇପାରିବେ ନାହିଁ। ମୋ ରାଜ୍ୟ ସରକାର ନୂଆଖାଇ ସେପ୍ଟେମ୍ବର ମାସ 1 ତାରିଖ 2022ରେ ଯେଉଁ ଅଷ୍ଟମ କିସ୍ତିର ଟଙ୍କା ପଠାଇଛନ୍ତି, ଆପଣ ଯଦି ଟଙ୍କା ନ ଆସିଛି, ତାହେଲେ ଏହିପରି ଆପଣଙ୍କର ଷ୍ଟାଟସ୍ ଦେଖିଦିଅନ୍ତୁ, ଯାହାକି ଆପଣ ଇଲିଜିବୁଲ୍ କିମ୍ବା not eligible. ଯଦି not eligible, ତାହେଲେ ଆପଣ କାଳିଆ ଯୋଜନାର ସହାୟତା ରାଶି ପାଇପାରିବେ ନାହିଁ। ଆପଣଙ୍କର କାଳିଆ ଯୋଜନାରେ ଅଷ୍ଟମ କିସ୍ତି ପାଇଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ।